ମା ଲୋଭିଠାକୁରାଣୀଙ୍କ ବାର୍ଷିକ ଯାତ୍ରା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପୀଢ଼ର ପ୍ରତ୍ୟକ୍ଷ ତଥା ଅଧିଷ୍ଠାତ୍ରୀ ଦେବୀ ମା ଲୋଭିଠାକୁରାଣୀଙ୍କ ବାର୍ଷିକ ପୂଜା ଆଜି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଦେବୀଙ୍କ ବାର୍ଷିକ ପୂଜାକୁ ଲୋଭିଯାତ୍ରା ବା ସନ୍ତ୍ରୀ ଯାତ୍ରା ନାମରେ ମହାସମାରୋହରେ ପାଳନ କରିଥାନ୍ତି ଅଞ୍ଚଳବାସୀ। ଦେହୁରୀ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବା ପରେ ମାଜଣା କରାଯାଇଥାଏ। ଯାତ୍ରା ଆରମ୍ଭ ପ୍ରଥମ ଦିନରେ ମାଙ୍କର ଆଲମ ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ବହୁ ସଂଖ୍ୟକ ମାନସିକ ପୂରଣ ପାଇଁ ଶିଶୁମାନେ ଯାତ୍ରା ପଡ଼ିଆ ବାହାରେ ବିଭିନ୍ନ ସ୍ଥାନରେ ମୁଣ୍ଡନ ହୋଇଥିଲେ। କୌଣସି ଦୋକାନ ବଜାର ଖୋଲିନଥିଲା। ଯାତ୍ରା ପଡ଼ିଆ ମଧ୍ୟକୁ ଶତାଧିକ ଭକ୍ତ ଧସେଇ ପଶିଥିଲେ। ଶ୍ରଦ୍ଧାଳୁ ଭକ୍ତଙ୍କୁ ଗହଳି ଦୃଷ୍ଟିରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। କରୋନା ପାଇଁ 2 ବର୍ଷ ହେବ ଆଡମ୍ବରରେ ଅନୁଷ୍ଠିତ ହେଉନଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ନଥିବା ପରିଲକ୍ଷିତ ହୋଇଥିଲା। 4 ଦିନ ଧରି ହେଉଥିବା ଏହି ଯାତ୍ରା ଚଳିତ ବର୍ଷ ଗୋଟିଏ ଦିନରେ ସୀମିତ ରହିବ ଓ ଆସନ୍ତାକାଲି 10ଟା ସୁଦ୍ଧା ଠାକୁରାଣୀ ଆଲମ ଘରକୁ ଫେରିଯିବେ ବୋଲି ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ପୂର୍ବରୁ ନିକଟସ୍ଥ ଗ୍ରାମଗୁଡ଼ିକରେ ଯାତ୍ରା ଦିନ ଯାତ୍ରା ପଡ଼ିଆରେ ଅଯଥା ଗହଳି ଚହଳି ନ କରିବା ପାଇଁ ଡକାବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ମା ଲୋଭିଠାକୁରାଣୀ ଟ୍ରଷ୍ଟର ସମସ୍ତ ସଦସ୍ୟଗଣ ଓ ଉଭୟ ଗ୍ରାମର ଗ୍ରାମବାସୀମାନେ ଯାତ୍ରାରେ ସହଯୋଗ କରିଥିଲେ। Bureau report, HRTV Odia.